ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 72 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଧ୍ରୁବ ଚରିତ। ମୈତ୍ର ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି, ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକେ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟ କ୍ଲେଶ ଜେନେ, ଦେବ ଦେଖନ୍ତି ରହି ଶୁନେ। ଧ୍ରୁବ ପଞ୍ଚି ଧନୁର୍ଗୁଣ, ଜ୍ୟୋତି ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି, ଅନଳ ପ୍ରାୟ ତେଜ ଦିଶି। ମୟୂର ଜେନେ ନାଦ କରି, ଆନନ୍ଦେ ବନସ୍ତେ ବିହରି। ଏମନ୍ତ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ଗଣ ମାୟା ଛେଦି। ଯକ୍ଷେ କୁପିତ ହୋଇ ଚିତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି, ଗରୁଡ଼ ଧାଏଁ କୋପ ଭରି। ତାହାକୁ ଦେଖି ରଣକ୍ଷେତ୍ରେ ନାରାଚ ଗୁଣ ଧରି ଅସ୍ତ୍ରେ। ତାହାକୁ ଦେଖି ରଣକ୍ଷେତ୍ରେ ନାରାଚ ଗୁଣ ଧରି ହସ୍ତେ। ବିନ୍ଦଇ ଗୁହ୍ୟକ ଶରୀରେ, ଭେଦିଲା ବାହୁ ଉରୁଷିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମନ ଭୁବନେ। ଗୁହ୍ୟକ ବଳ ନାଶ ଦେଖି, ମନୁଜେ ଭୁବନ ଉପେକ୍ଷୀ। ଉତ୍ତମ ଚିତ୍ର ରଥେ ବସି, ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅଛନ୍ତି ମୁନି ଜନେ, ଧ୍ରୁବକୁ ଦେଖି ତୋଷ ମନେ। ଗୁହ୍ୟକ ଗଣେ ଦୟା ବହି, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମନୁବାଚ ବବଶ୍ଚ ଛାଡ଼ ମନୁରୋଷ, ଶୁଣତୁ ମୋର ଉପଦେଶ। ଏ ରୋଷ ଘୋର ତମ ଦ୍ୱାର, ଏ ନୁହେଁ ଉତ୍ତମ ବ୍ୟବହାର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। ଏ ଆମ୍ଭ କୂଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ଜନ ଅପରାଧେ, ଅନେକ ମାରୁ କିମ୍ପା ଯୁଦ୍ଧେ। ତୁ ଭ୍ରାତୁ ବଧେ କ୍ରୋଧ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ଦୟା ହୃଦୟ ବହେ। ହିଂସା ନ ବହେ ତାର ଚିତ, ଏ ହରି ଭୃତ୍ୟଙ୍କର ମତ। ସମତ୍ୱେ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସ୍ରକ ପ୍ରକୃତି ନ ବହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେଲ ଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସନ୍ମତେ ପରିମାଣି। ସାଧୁଜନଙ୍କ ବ୍ରତ କରି, କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି। ବିଷ୍ଣୁର ଭକ୍ତି ହୃଦୟ ଧରି, ଦୟାତି ତିକ୍ଷା ଜୀବେ କରି।
ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରଭୃତି ବନ୍ଧ ହୋଏ ଦୂର। ଜୀବବନ୍ଧନୁ ମୋକ୍ଷ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚ ଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ଏବେ ନିସଙ୍ଗମର କାଳେ ରଜର ସଙ୍ଗେ ବୀର୍ଯ୍ୟ ମିଳେ। ସ୍ତ୍ରୀ ପୁରୁଷ ଦେହ ବହି ଇହ ସଂସାରେ ଜନମଇ। ଏମନ୍ତେ ସୃଷ୍ଟି ସ୍ଥିତି ନାଶ ବିଷ୍ଣୁର ମାୟା ପରକାଶ। ତହିଁ ନିମିତ୍ତ ମାତ୍ର ହୋଇ ପରମ ଜୀବକୁ ଭିଆଇ। ମାୟାରେ ଭ୍ରମାଏ ଜଗତ ଲୌହକୁ ଯେନେ ଅକସ୍ମାତ। ସେ ହରି କାଳ ଶକ୍ତି ରୂପୀ ନିଜ ମାୟାରେ ବିଶ୍ୱବ୍ୟାପୀ। ସର୍ବକରଇ ସର୍ବହରେ ଅକର୍ତ୍ତା ରୂପେ ସେ ବିହରେ। ପ୍ରବାହେ ଯେନେ ବୃକ୍ଷ ରାଶି ଜଳର ବଳେ ଯାନ୍ତି ଭାସି। ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳ ଅନାଦି ଅନନ୍ତ ଅବୟ କରେ ଆଦି ଅନ୍ତ। ଜନ୍ମେ ଜନ୍ମକୁ ଜନମାଇ ମରଣେ ଯାହାଙ୍କୁ ମରାଇ। ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ। ପ୍ରଜାଏ ତାହାର ଆୟତେ ସମେ ବସନ୍ତି ଏ ଜଗତେ। ଧୂଳି ଯେ ସନେ ବାୟୁ ବଳେ ଉଡ଼ି ଭ୍ରମନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ତେସନେ। ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ କାଳର ସ୍ୱଭାବ। କେହୁଁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ। କେ ବୋଲେ ସ୍ୱଭାବ ଏହାର କେ ବୋଲେ କାଳର ସଞ୍ଚାର। ବାସନା ବୋଲନ୍ତି ଅପରେ ତା ତତ୍ତ୍ୱ କେବା କହିପାରେ। ଅପରେ ଦୈବ କେ କହି କେ କହେ କାମ ରୂପ ହୋଇ। ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ଭ୍ରମନ୍ତି କାଳ ବାୟୁ ବଳେ କଲ୍ଲୋଳ ଯେନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣି ପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ ଗୁହ୍ୟେ କେ ନୁହନ୍ତି କାରଣ। ଦୈବ ବଳ ସେ ପ୍ରମାଣ ଏକଥା ନିଶ୍ଚୟ ତୁ ଜାଣ। ସୋମାୟା ଶକ୍ତି ଜୁତେ ସେହି ସର୍ଜଇ ପାଳଇ ହରଇ। ଏଣୁ ସକଳ ଭୂତଙ୍କର ଭୂତ ବାମନ ଚକ୍ରଧର। ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗୋପ ଜେନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ। ବନେ ପଶିଲୁ ତପ ଆସେ ସ୍ୱଭାବେ ପଞ୍ଚମ ବରସେ। ବିଷ୍ଣୁ ଆରଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତ୍ରୈଲୋକ୍ୟ ଉର୍ଦ୍ଧ୍ୱ ପଦଗତେ ବସିବୁ କଳ୍ପ ପରିଯନ୍ତେ। ଏ ମାୟାମୟ ମୋହ ପାଶ ଛେଦିଲୁ ଭବବନ୍ଧ ତ୍ରାସ। ଏ ବର ଜାତହୁଁ ଲଭିଲୁ ପ୍ରତ୍ୟକ୍ଷ ବିଷ୍ଣୁଙ୍କୁ ଦେଖିଲୁ। ଚିତ୍ତେ ତାହାଙ୍କୁ ଏବେ ଭଜ ଏ ଘୋର ତମ ବେଗେ ତେଜ। ସମେ ସକଳ ତାପ କ୍ଷୟ ଏବେ ତୁ ହୁଅ ଶାନ୍ତ କାୟ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପାଣି ଜୀବ ଥାଉଁ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞା ନ କର। ମାରି କୁବେର ଅନୁଚର କଲୁ ତୁ ଅନ୍ୟାୟ ଆଚାର। ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। ମୈତ୍ରୀ ଉବାଚ। ଏମନ୍ତ ସ୍ନାୟୁ ବୁମ୍ବ ମନୁ ପ୍ରବୋଧ କଲେ ପୌତ୍ର ମୁନୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାରବିନ୍ଦେ ସୁଜନେ ନମ ହେ ଆନନ୍ଦେ। ଚତୁର୍ଥ ସ୍କନ୍ଦ ଭାଗବତ ହରି ମହିମା ସୁଚରିତ। ସୁଜନେ ଜନେ ଏଣେ ରସ କହଇ ଜଗନ୍ନାଥ ଦାସ। ସୁଜନ ଜନେ ଏଣେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ତ୍ରୟୋଦଶ ଅଧ୍ୟାୟ।